ପୀତବାସ ପଣ୍ଡା ହତ୍ୟା ଘଟଣା ଆଜି ଚାର୍ଜସିଟ୍ ଦାଖଲ କରିବ ବୈଦ୍ୟନାଥପୁର ଥାନା ପୋଲିସ। ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ପ୍ରାୟ 20,000ରୁ ଉର୍ଦ୍ଧ୍ବ ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ପୋଲିସ ଦାଖଲ କରିବା ନେଇ ସୂଚନା ମିଳୁଛି। ସ୍ୱତନ୍ତ୍ର ଟ୍ରଙ୍କ ତଥା ଟିଣ ପେଟିରେ ଏହି ଚାର୍ଜସିଟ୍ କୋର୍ଟକୁ ନେଇ ଆସିବ ପୋଲିସ। ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଏହି ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଜଣଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଇଏ ଚାର୍ଜସିଟ୍ ଆଜି ଦାଖଲ କରିବ। କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ବର୍ତ୍ତମାନ ସମୟରେ ନଜର ରହୁଛି ଯେ ଚାର୍ଜସିଟ୍ ଆଜି ଦାଖଲ କରିବ, କିନ୍ତୁ 20,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍।
ନିହାତି ଭାବେ ଗୌତମ, ଯଦି ଦେଖିବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅପରାହ୍ନ 3ଟାରୁ 4ଟା ମିନିଟ୍ ସମୟରେ ଯାହାକି ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ବୈଦ୍ୟନାଥପୁର ଥାନା ପୋଲିସ ଚାର୍ଜସିଟ୍ ଦାଖଲ କରିବ ଏବଂ ଏନେ ମଧ୍ୟ ସୂଚନା ମିଳିଛି। ଏବଂ ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳିଛି ଯାହାକି ପାଖାପାଖି 20,000ରୁ ଅଧିକ ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ସେଇ ଚାର୍ଜସିଟ୍କୁ ଯାହାକି ଏ ଯେଉଁ ଟ୍ରଙ୍କ ଯେଉଁ ରହିଛି ଟିଣ ପେଢ଼ିରେ ତାକୁ ଆଣି ଯାହାକି ଏସଡିଜେଏମ କୋର୍ଟରେ ମଧ୍ୟ ଦାଖଲ କରାଯିବା ନେଇ ସୂଚନା ମିଳିଛି। ଏବଂ ଯେହେତୁ ଆଜି ରବିବାର, ଯଦିଓ କୋର୍ଟ ଛୁଟି ଅଛି, କିନ୍ତୁ ଯେହେତୁ ଚାର୍ଜସିଟ୍ ମଧ୍ୟ ଯେହେତୁ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ରହିଥିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଏବଂ ଏହି ଘଟଣାକୁ ଦୃଷ୍ଟି ରଖି, ଘଟଣାକୁ ଗୁରୁତ୍ୱକୁ ଦୃଷ୍ଟି ରଖି ଆଜି ଯାହାକି ଅପରାହ୍ନ ସମୟରେ ଯେତେବେଳେ ପୋଲିସ ଚାର୍ଜସିଟ୍ ନେଇକି ଆସିବ, ସେହି ସମୟରେ ମଧ୍ୟ ଯାହାକି ଏସଡିଜେଏମ କୋର୍ଟର ଜଜ୍ ସହିତ ଅନ୍ୟାନ୍ୟ ଯେଉଁ କୋର୍ଟର କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ଏହା ସହିତ ଚାର୍ଜସିଟ୍କୁ ଗ୍ରହଣ କରିବେ। ମୂଳ କଥା ହେଉଛି ଯେ ଚାର୍ଜସିଟ୍ରେ କ'ଣ ରହିଥିବ, ଯେହେତୁ ଏହି ମାମଲାରେ ପାଖାପାଖି 16 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରି ସେମାନେ ବର୍ତ୍ତମାନ ବିଚାରାଧୀନ ବନ୍ଦୀ ଭାବେ ବ୍ରହ୍ମପୁର ଜେଲରେ ରହିଛନ୍ତି। ଏବଂ ଏହି 16 ଜଣଙ୍କ ମଧ୍ୟରେ ପୂର୍ବତନ ବ୍ରହ୍ମପୁର ବିଧାୟକ ରହିଛନ୍ତି ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଷୋୟୀଙ୍କ ଠାରୁ ଆରମ୍ଭ କରି ଅନେକ ପାଖାପାଖି ଯେହେତୁ 16 ଜଣ ଗିରଫ ହୋଇଛନ୍ତି, ସେଇଭଳି ଏବେ 2 ଜଣ ସୁଟର ମଧ୍ୟକୁ ଗିରଫ କରିଛି ବୈଦ୍ୟନାଥ ଥାନା ପୋଲିସ। ଏବଂ ଏଇ ଏମାନଙ୍କର ମୂଳ ଭୂମିକା କ'ଣ ରହିଥିଲା, କିଏ ସେମାନଙ୍କୁ ଷଡ଼ଯନ୍ତ୍ରରେ ଫସେଇଥିଲା, କେତେ ଲକ୍ଷ ଟଙ୍କାର ଯେଉଁ ଡିଲ୍ ହେଇଥିଲା ଏବଂ ସମସ୍ତ ତମାମ ଘଟଣା ଏଇ ଚାର୍ଜସିଟ୍ରେ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଅନ୍ୟ ଏକ ସୂଚନା ମିଳିଛି ଯାହାକି ଓଡ଼ିଶାର ଇତିହାସରେ ଯଦି କହିବା ହତ୍ୟା ଘଟଣାରେ ଇଏ ହେଉଛି ପ୍ରଥମ ଚାର୍ଜସିଟ୍ ଯାହାକି 20,000ରୁ ଅଧିକ ପୃଷ୍ଠା ସମ୍ବଳିତ ରହିଥିବା ନେଇ ସୂଚନା ମିଳିଛି। ଏବଂ ଆଉ କିଛି ସମୟ ପରେ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିବ ଯେ କେତେ ପୃଷ୍ଠାର ସମ୍ବଳିତ ରହିଛି ଚାର୍ଜସିଟ୍। କାରଣ ଅଧିକ ଗୁରୁତ୍ୱ ରଖୁଛି ଏହି ପୀତବାସ ପଣ୍ଡା ହତ୍ୟା ଘଟଣା, କାରଣ ଗୋଟିଏ ପଟେ ଆଇନଜୀବୀ ଥିଲେ, ଅନ୍ୟପଟେ ରାଜ୍ୟ ଯାହାକି ଆଇନଜୀବୀ ପରିଷଦର ମଧ୍ୟ ସଦସ୍ୟ ଥିଲେ, ଅନ୍ୟପଟେ ବିଜେପି ନେତା ମଧ୍ୟ ରହିଥିଲେ, ଯାହାକି ଯିଏ ରହିଛନ୍ତି ବିଭିନ୍ନ କାର୍ଯ୍ୟରେ ମଧ୍ୟ ତାଙ୍କର ହସ୍ତକ୍ଷେପ ରହୁଥିଲା। ବ୍ରହ୍ମପୁର ସହରର ଉନ୍ନୟନ ଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତି କ୍ଷେତ୍ରରେ ମଧ୍ୟ ସେ ପର୍ଦ୍ଦାଫାଶ ମଧ୍ୟ କରିଥିଲେ ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ପୋଲିସ ନେଇଥିଲା। ଏବଂ ନିଶ୍ଚିତ ଭାବେ ଏକ ମାସ ମଧ୍ୟରେ ଯାହାକି 22 ଦିନ ମଧ୍ୟରେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଗତ ଡିସେମ୍ବର ମାସ 9 ତାରିଖରେ ମଧ୍ୟ ଯାହାକି ସିଡି ମଧ୍ୟ ଦାଖଲ କରିଥିଲା ଯାହାକି ମାନ୍ୟବର ଏସଡିଜେଏମ କୋର୍ଟରେ, ଏବଂ ଦାଖଲ କରିବା ପରେ ମଧ୍ୟ ଜାମିନ ପାଇଁ ଅଭିଯୁକ୍ତମାନଙ୍କ ତରଫରୁ ଆବେଦନ କରାଯାଇଥିଲା ଅତିରିକ୍ତ ଜିଲ୍ଲା ଦରବାର ତୃତୀୟ କୋର୍ଟରେ। ଏବଂ ତୃତୀୟ କୋର୍ଟରେ ଯେତେବେଳେ ଜାମିନ ଖାରଜ ହୋଇଥିଲା, ଯିଏକି ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ସେ ମଧ୍ୟ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଅନ୍ୟପଟେ ଆଜି ଚାର୍ଜସିଟ୍ ଦାଖଲ କରାଯିବା ପରେ କୋର୍ଟ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ପାଇପାରିବେ ଯେ ଏହି ହତ୍ୟା ଘଟଣା କିଭଳି ହୋଇଥିଲା, କିଭଳି ଷଡ଼ଯନ୍ତ୍ରକାରୀ ଫସେଇଥିଲେ ପୀତବାସ ପଣ୍ଡାଙ୍କୁ ଏବଂ କେଉଁ ଆଧାରରେ ତାଙ୍କୁ ହତ୍ୟା କରାଯାଇଥିଲା, ସେ ନେଇ ଅନେକ ତଥ୍ୟ ମଧ୍ୟ ରହିବ। ନିଶ୍ଚିତ ଭାବେ ବଳିଷ୍ଠ ପ୍ରମାଣ ଠାରୁ ଆରମ୍ଭ କରି ଯେତେବେଳେ ଅଭିଯୁକ୍ତମାନଙ୍କୁ ଧରିବା ହେଉ ଅଥବା ତଦନ୍ତ କରିବା, ସେମାନଙ୍କୁ ଜେଲ ପଠାଇବା, ଏଭଳି ଅନେକ ଘଟଣାର ତଥ୍ୟ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ନେଇ ମଧ୍ୟ ସୂଚନା ମିଳିଛି।
ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ ପୋଲିସ, କିନ୍ତୁ 20,000ରୁ ଅଧିକ ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ।
ଗୌତମ।
ବହୁତ ଧନ୍ୟବାଦ। ମୋ ସହିତ କୈଳାସ ଯୋଡ଼ି ହୋଇଥିଲେ ବ୍ରହ୍ମପୁର, ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।